ଆମ୍ ଆଦମୀ ପାର୍ଟିକୁ ଧ୍ୱଂସ କରିବା ଲାଗି ଇଡି କରୁଛି ଚକ୍ରାନ୍ତ। ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଯୁକ୍ତି। କହିଲେ, ମଦନୀତି ମାମଲାରେ ଅଧିକ ଗୋଲକଧନ୍ଦା ସୃଷ୍ଟି କରୁଛି ତଦନ୍ତକାରୀ ସଂସ୍ଥା। ମନ ଇଚ୍ଛା ଅଧିକ ଦିନ ହେଫାଜତରେ ରଖିବା ଲାଗି ଚାଲିଛି ଯୋଜନା। ପଚରା ଉଚରା ଲାଗି ଆଉ 4 ଦିନ ବଢ଼ିଲା କେଜରିୱାଲଙ୍କ ରିମାଣ୍ଡ। ନବୀନ ନିବାସରେ ସାଂସଦ ଓ ବିଧାୟକ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଲେ କୃତଜ୍ଞତା। ନବୀନ ଦେଲେ ନିର୍ବାଚନ ପରିଚାଳନା ଏବଂ ବିଜୟର ଗୁରୁମନ୍ତ୍ର। 5ଟି ଅଧ୍ୟକ୍ଷଙ୍କ ସହ ବି ଆଲୋଚନା। ସମ୍ବଲପୁରରୁ ପ୍ରଣବ ବିପୁଳ ଭୋଟରେ ବିଜୟୀ ହେବା ନେଇ ଦୃଢ଼ୋକ୍ତି। ବିଜେଡିର 15 ଲୋକସଭା ପ୍ରାର୍ଥୀ ପ୍ରସ୍ତୁତ। ହେଭିୱେଟ୍ଙ୍କ ନାଁ ଘୋଷଣା ପରେ ଗ୍ରାଉଣ୍ଡରେ ଉତ୍ସାହ। ସମ୍ବଲପୁରରୁ ଲଢ଼ିବେ ପ୍ରଣବ ପ୍ରକାଶ ଦାସ। ପୁରୀ ଯାଇ ଶ୍ରୀ ଜଗନ୍ନାଥ ଓ ଯାଜପୁରରେ ମା ବିରଜାଙ୍କୁ କଲେ ଦର୍ଶନ। ବିଜୟ ପାଇଁ ଆଶୀର୍ବାଦ ଭିକ୍ଷା। ଭୁବନେଶ୍ୱର ବହୁଚର୍ଚ୍ଚିତ ଡାକ୍ତର ଦମ୍ପତି ହତ୍ୟା ମାମଲାରେ ଆସିଲା ରାୟ। ଦୋଷୀ ସାବ୍ୟସ୍ତ ସମସ୍ତ 5 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। ପ୍ରତ୍ୟେକଙ୍କୁ 20,000 ଟଙ୍କା ଲେଖାଏଁ ଜରିମାନା। 2015ରେ ଶୈଳଶ୍ରୀ ବିହାରରେ ଘଟିଥିଲା ଚାଞ୍ଚଲ୍ୟକର ଘଟଣା। ଲୁଟ୍ ପାଇଁ ଡାକ୍ତର ପ୍ରଫୁଲ୍ଲ ମିଶ୍ର ଏବଂ ଡାକ୍ତର ସୁଷମାଙ୍କୁ କରାଯାଇଥିଲା ଜଘନ୍ୟ ହତ୍ୟା। ଜଟଣୀ ପୋଲିସ ପଞ୍ଝାରେ ବଡ଼ ଡକାୟତ ଗ୍ୟାଙ୍ଗ। ଲୁଟ୍ ଯୋଜନା କରୁଥିବା ବେଳେ 5 ଜଣଙ୍କୁ ମାଡ଼ି ବସିଲା କମିଶନରେଟ୍ ପୋଲିସ। ବୋମା ଦେଖାଇ ରଚୁଥିଲେ ଆତଙ୍କ। ଗାଡ଼ି ସହ ଖଣ୍ଡା ଭୁଜାଲି ଜବତ। ଟାର୍ଗେଟରେ ସୁରା ଦୋକାନୀ ଏବଂ ଅନ୍ୟାନ୍ୟ ବଡ଼ ବ୍ୟବସାୟୀ। ବିଭିନ୍ନ ଥାନାରେ ରହିଛି ସଙ୍ଗୀନ ମାମଲା। ଆତ୍ମସମର୍ପଣ କଲେ ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ର। ସ୍ୱାମୀଙ୍କ ସହ ଯାଜପୁର ରୋଡ ବନ ବିଭାଗ କାର୍ଯ୍ୟାଳୟରେ ସରେଣ୍ଡର। ଘରେ ବନ୍ୟଜନ୍ତୁ ରଖିବା ନେଇ ହୋଇଥିଲା ଅଭିଯୋଗ। ସୋସିଆଲ ମିଡିଆରେ ଛାଡୁଥିଲେ ଭିଡିଓ ଆଉ ଫଟୋ। ରେଡ୍ ବେଳେ ଫେରାର ଥିଲେ ଦମ୍ପତି। ଉଦ୍ଧାର ହୋଇଥିଲା ମାଙ୍କଡ଼। ଆମେରିକା କାନାଡା ସୀମା ଅତିକ୍ରମ ବେଳେ ଭାରତୀୟ ପରିବାରର ମୃତ୍ୟୁ ଘଟଣା। ମାନବ ଚାଲାଣ ଘଟଣାରେ ଅଭିଯୁକ୍ତ ହର୍ଷ କୁମାର ରମନଲାଲ ପଟେଲ ନିଜକୁ ଦର୍ଶାଇଲା ନିର୍ଦ୍ଦୋଷ। ସମାନ ଯୁକ୍ତି ଦର୍ଶାଇଲା ଅନ୍ୟତମ ଅଭିଯୁକ୍ତ ଷ୍ଟିଭେନ୍ ସାଣ୍ଡ। 2022ରେ -34 ଡିଗ୍ରୀ ସେଲସିୟସରେ ପ୍ରାଣ ହରାଇଥିଲେ ଗୁଜରାଟର ଚାରି ସଦସ୍ୟ ବିଶିଷ୍ଟ ପରିବାର।